ହ୍ୟାଲୋ ଦୋସ୍ତ, welcome to Deba sir classes. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ନୂଆ ଭିଡ଼ିଓ ବେସିକାଲି ଓଡ଼ିଶା ପଲିଟିକ୍ସର ଉପରେ ଆସିଛି। ଓଡ଼ିଶା ପଲିଟିକ୍ସ ଯାହା ସବୁ କୋଶ୍ଚିନ୍ ଆସୁଛି ଆଗକୁ SSB, PGT, SSB lecture, ତାରି ଉପରେ ଆଧାରିତ। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ମାନେ ଓଡ଼ିଶା ପଲିଟିକ୍ସର ଭିତରକୁ ଯିବା ଆଗରୁ, କ'ଣ ପାଠ ଅଛି ଭିତରକୁ ଯିବା ଆଗରୁ ଆମେ ଦେଖିବା ବେସିକାଲି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ। ଆଜିର ଏଇ ସିରିଜରେ ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ପଢ଼ିବା। ଓଡ଼ିଶା ପଲିଟିକ୍ସର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ କ'ଣ ସବୁ, ମାନେ ବେସିକାଲି କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ତ ମୁଁ ଏଇଠି ଦୁଇଟା ସାମ୍ପୁଲ କୋଶ୍ଚିନ୍ ଆଣିଛି। ଯଦି ଆମେ ସେ କୋଶ୍ଚିନ୍ ଦୁଇଟାକୁ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଦେଇଛି ନା, after becoming a separate province, Odisha had legislature having, ମାନେ ସେପାରେଟ୍ ପ୍ରୋଭିନ୍ସ ହେଲା ପରେ ଓଡ଼ିଶାର ଯେଉଁ ଲେଜିସ୍ଲେଚର ହେଇଥିଲା, ଆସେମ୍ବଲି, ସେଥିରେ କେତେଟା ମେମ୍ବର, କେତେ ଜଣ ଥିଲେ? ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସେକେଣ୍ଡ କୋଶ୍ଚିନ୍ ଯଦି ଦେଖିବା ଗୋଟେ, Bihar and Odisha province were separated from Bengal Presidency in, କେଉଁ ମସିହାରେ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ସେପାରେଟ୍ ହେଲା ବେଙ୍ଗଲରୁ? ତ ଆମେ ଯଦି ଦେଖିବା ଆନ୍ସର୍ ଯାହା, ଏଇ ଟାଇପ୍ର ହିଁ ଆମର ବେସିକାଲି କୋଶ୍ଚିନ୍ ଆସୁଛି। କେଉଁଥିରେ ନା ଓଡ଼ିଶା ପଲିଟିକ୍ସରେ। ଓକେ, ତ ଏବେ ଆମେ ଯିବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, କାରଣ ଓଡ଼ିଶା ପଲିଟିକ୍ସର ବହୁତ ସାରା ମାନେ ପାଠ ଅଛି। ଆମେ ଗୋଟେ ପରେ ଗୋଟେ ଭିଡ଼ିଓରେ ଆମେ କଭର କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ନା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଓକେ, ଫାର୍ଷ୍ଟ ପଏଣ୍ଟକୁ ଯିବା। 1803 ମସିହାରେ କ'ଣ ହେଇଥିଲା ନା ବ୍ରିଟିଶ କନକ୍ୟୁର ଓଡ଼ିଶା। 1803 ମସିହାରେ ବ୍ରିଟିଶ କନକ୍ୟୁର କରିଥିଲା ଓଡ଼ିଶାକୁ। ସେତେବେଳେ କ'ଣ, 1803 ମସିହାରେ କ'ଣ ତିନିଟା ମାନେ ବେସିକାଲି ଡିଷ୍ଟ୍ରିକ୍ଟ ଥିଲା? କ'ଣ କ'ଣ ନା କଟକ, ବାଲେଶ୍ୱର ଆଉ ପୁରୀ। ତ ଏଇ ଯେଉଁ ତିନିଟାଙ୍କ district, three area were brought under the Governor General Council at Calcutta. ଏଇ ଯେଉଁ ଗଭର୍ଣ୍ଣର ଜେନେରାଲ କାଉନସିଲ୍ ଅଣ୍ଡରରେ ଏଇ ତିନିଟାଙ୍କ କ'ଣ ଚାଲୁଥିଲା। ତାପରେ କ'ଣ ନେକ୍ସଟ ପଏଣ୍ଟ, Utkal Sammilani founded by Madhusudan Das. Utkal Sammilani founded by Madhusudan Das to unite Odia speaking people. Question ଆସିବ, ଉତ୍କଳ ସମ୍ମିଳନୀ କାହା ଦ୍ୱାରା ଫାଉଣ୍ଡ ହେଇଥିଲା? ଆନ୍ସର ମଧୁସୂଦନ ଦାସ। ତାପରେ କ୍ୱେଶ୍ଚିନ୍ ଆସିବ, ଉତ୍କଳ ସମ୍ମିଳନୀ କ'ଣ ପାଇଁ କାର୍ଯ୍ୟ କରୁଥିଲା ନା to unite Odia speaking people. Okay, ତାପରେ ଆମେ ନେକ୍ସଟ ପଏଣ୍ଟ ଦେଖିବା। The first president of Utkal Sammilani was କିଏ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏ ହେଉଛନ୍ତି first Prime Minister of Odisha. Okay, ତ ଆମର ଦେଖିବା ଉତ୍କଳ ସମ୍ମିଳନୀ କିଏ ଏଷ୍ଟାବ୍ଲିଶ କରିଥିଲେ ନା ମଧୁସୂଦନ ଦାସ। ଆଉ ସେଥିରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଆମ ଓଡ଼ିଶାର ମାନେ before independence first Prime Minister of Odisha. Okay, ଏବେ ଯିବା ନେକ୍ସଟ ସ୍ଲାଇଡ୍। 1905 ମସିହାରେ କ'ଣ ହେଇଥିଲା ନା Sambalpur transfer Central Province to Odisha. Sambalpur ଯେଉଁଟାକି ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଥିଲା, ସେଇଟା ଟ୍ରାନ୍ସଫର ହେଇ ଆସିଥିଲା କେଉଁଠିକି ନା ଓଡ଼ିଶାକୁ। ଓକେ, କେବେ ନା 1905 ମସିହାରେ। ତାପରେ 1912 ମସିହାରେ କ'ଣ ହେଇଥିଲା ନା Bihar and Odisha were separated from Bengal, ଯେଉଁଟାକି ଆମେ ରିସେଣ୍ଟ ଏବେ ଦେଖିଥିଲେ ଯେଉଁ ସାମ୍ପୁଲ କ୍ୱେଶ୍ଚେନ୍ରେ, Bihar and Odisha were separated from Bengal କେବେ ନା 1912 ମସିହାରେ। ଓକେ, ତାପରେ କ'ଣ ନେକ୍ସଟ ପଏଣ୍ଟ, 18 ସେପ୍ଟେମ୍ବର 1931ରେ, 18 September 1931ରେ କ'ଣ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ କରିଥିଲେ ନା ଓଡୋନେଲ କମିଟି ଗଠନ କରିଥିଲେ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ କମିଟି ନା O'Donnell Committee for separate Odisha. Question ଆସିବ, ଫର୍ ସେପାରେଟ୍ ଓଡ଼ିଶା କେଉଁ କମିଟି ଗଠନ ହେଇଥିଲା ଆଉ ଓଡୋନେଲ କମିଟି କ'ଣ ପାଇଁ ଗଠନ ହେଇଥିଲା? ଓଡୋନେଲ କମିଟି ସେପାରେଟ୍ ଓଡ଼ିଶା ପାଇଁ ଗଠନ ହେଇଥିଲା। ଆଉ ସେପାରେଟ୍ ଓଡ଼ିଶା ପାଇଁ ଯେଉଁ କମିଟିଟା ଗଠନ ହେଇଥିଲା, ତା ନାଁ କ'ଣ ଥିଲା ନା ଓଡୋନେଲ କମିଟି। ଓକେ, ଏଇଟା କେବେ ଗଠନ ହେଇଥିଲା ନା 18 ସେପ୍ଟେମ୍ବର 1931 ମସିହାରେ। 18 ସେପ୍ଟେମ୍ବର 1931 ମସିହାରେ। ତାର ଚେୟାରମ୍ୟାନ୍ ନାଁ କ'ଣ ଥିଲା ନା ସାର୍ ସାମୁଏଲ ଓଡୋନେଲ। ଚେୟାରମ୍ୟାନଙ୍କ ନାଁ କ'ଣ ଥିଲା ନା ସାର୍ ସାମୁଏଲ ଓଡୋନେଲ। ଆଉ ମେମ୍ବର ମାନେ କିଏ କିଏ ଥିଲେ? H M Mehta, T R Phukan, Raja of Paralakhemundi, Sachidananda Sinha ଆଉ CVS Narasimha Raju ଆଉ BC Mukherjee.
ଏଇମାନେ ଥିଲେ ମେମ୍ବର। ଚେୟାରମ୍ୟାନ୍ ଥିଲେ କିଏ? ସାର୍ ସାମୁଏଲ ଓଡୋନେଲ। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 18 ସେପ୍ଟେମ୍ବର 1931 ମସିହାରେ ତିଆରି ହେଇଥିଲା। ଏଇ କମିଟିର ରେକମେଣ୍ଡେସନରେ ହିଁ ଆମର 1936 ମସିହାରେ କ'ଣ ହେଇଥିଲା ନା ସେପାରେଟ୍ ଷ୍ଟେଟ୍ଟା ଆମର ଗୋଟେ ସେପାରେଟ୍ ଷ୍ଟେଟ୍ର ଷ୍ଟାଟସ୍ ପାଇଥିଲା କି ନା ଓଡ଼ିଶା। କେବେ ନା 1 ଏପ୍ରିଲ 1936 ମସିହାରେ କ'ଣ ହେଲା ନା Odisha got separate province status। ଆମର ଓଡ଼ିଶା ଏଇ କମିଟିଟା ଗଠନ ହେଇଥିଲା। ଏଇ କମିଟିର ରେକମେଣ୍ଡେସନ ପରେ କ'ଣ ହେଇଥିଲା ନା 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ଆମର ଗୋଟେ ସେପାରେଟ୍ ଷ୍ଟେଟ୍ ପ୍ରୋଭିନ୍ସର ଷ୍ଟାଟସ୍ ପାଇଥିଲା। ଓକେ, ସେତେବେଳେ ଆମର କ'ଣ ଥିଲା ନା ଓଡ଼ିଶାରେ ନା ଛଅଟା ଡିଷ୍ଟ୍ରିକ୍ଟ ଥିଲା। ଯେତେବେଳେ 1936 ମସିହାରେ ଆମର ସେପାରେଟ୍ ଷ୍ଟେଟ୍ ହେଲା, ସେତେବେଳେ ଆମର ଛଅଟା ଡିଷ୍ଟ୍ରିକ୍ଟ ଥିଲା। କ'ଣ ନା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଆଉ କୋରାପୁଟ। କେତେଟା ଡିଷ୍ଟ୍ରିକ୍ଟ ଥିଲା ନା ଛଅଟା। ଓକେ, ଏଇ ଯେଉଁ ଓଡୋନେଲ କମିଟି ଆଉ 1 ଏପ୍ରିଲ 1936 ଓଡୋନେଲ କମିଟି କ'ଣ ପାଇଁ ଗଠନ ହେଇଥିଲା ନା ସେପାରେଟ୍ ଓଡ଼ିଶା ପାଇଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମର ଓଡ଼ିଶା ପଲିଟିକ୍ସରେ। ଓକେ, ଏବେ ଦେଖିବା ନେକ୍ସଟ ସ୍ଲାଇଡ୍। 1937 ମସିହାରେ କ'ଣ ହେଇଥିଲା ନା 1937 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା ବାୟ ପ୍ରିନ୍ସଲି ଷ୍ଟେଟ୍। ପ୍ରିନ୍ସଲି ଷ୍ଟେଟ୍ କ'ଣ? ଯେଉଁଟା ସବୁ ଗଡ଼ଜାତ ରାଜ୍ୟ ଅଛି, ସେଇଟାକୁ କୁହାଯାଏ ପ୍ରିନ୍ସଲି ଷ୍ଟେଟ୍, ଯେଉଁମାନେ ରାଜାଙ୍କ ଦ୍ୱାରା ଯେଉଁ ସବୁଗୁଡ଼ା ଚାଲୁଥିଲା। ସେଟା କ'ଣ ହେଇଛି ନା 1937 ମସିହାରେ ଆନ୍ଦୋଳନଟା ହେଇଥିଲା। Through the effort of movement, 26 princely state excluding Mayurbhanj, Mayurbhanj ପରେ ହେଇଥିଲା, merge with Odisha by December 14 15 1907ରେ। କ'ଣ ହେଇଥିଲା ନା ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଓଡ଼ିଶା ସହିତ ଜଏନ୍ କରିଥିଲେ। ମୟୂରଭଞ୍ଜ ଜଏନ୍ ଲେଟର କେବେ ନା ଜାନୁଆରୀ 1 1949। ଗୋଟେ କ୍ୱେଶ୍ଚିନ୍ ଆସିବ, ମୟୂରଭଞ୍ଜ କେବେ ଓଡ଼ିଶାରେ ଜଏନ୍ ହେଇଥିଲା? କେବେ ହେଇଥିଲା ନା ଜାନୁଆରୀ 1 1949 ମସିହାରେ। ଓକେ, ତାପରେ ଡିସେମ୍ବର 14 1947, Sardar Patel and VP Menon visited Cuttack, Odisha. କିଏ କିଏ ଆସିଥିଲେ ନା ସର୍ଦ୍ଦାର ପଟେଲ ଆଉ ଭିପି ମେନନ। କୋଉଠିକି ଆସିଥିଲେ ନା କଟକକୁ ଆସିଥିଲେ, ଓଡ଼ିଶାର କଟକକୁ ଆସିଥିଲେ। ସେତେବେଳେ କ'ଣ ହେଇଥିଲା ନା to persuade the 26 ruler of Odisha princely state, ଯେଉଁ 26 ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶାରେ ମିଶିଥିଲା, to sign the instrument of accession and merge with the Indian Union. ସିଏ କ'ଣ କରିଥିଲେ ନା ଏଇ ଯେଉଁ ସର୍ଦ୍ଦାର ପଟେଲ ଆଉ ଭିପି ମେନନ ଆସିଥିଲେ, ଏମାନେ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ ସାଇନ୍ କରିବାକୁ ଆସିଥିଲେ, ମର୍ଜ କରିବାକୁ ଆସିଥିଲେ। କ'ଣ ନା 26 ଯେଉଁ ଆମର ପ୍ରିନ୍ସଲି ଷ୍ଟେଟ୍ ଥିଲା, ଓଡ଼ିଶାରେ ତାକୁ ମିଶାଇବା ପାଇଁ। କ'ଣ ହେଇଥିଲା ନା the merger was effected from January 1 1948, allowing 24 states to join the province of Odisha. ସେଇ ଯେଉଁ 24 ଷ୍ଟେଟ୍ ସେଥିରୁ ଜଏନ୍ ହେଇଥିଲେ କ'ଣ ନା ପ୍ରୋଭିନ୍ସ ଅଫ୍ ଓଡ଼ିଶାରେ। ଓକେ, ସୋ ସର୍ଦ୍ଦାର ପଟେଲ ଆଉ ଭିପି ମେନନ ସେମାନେ ଆସିଥିଲେ ଏଇ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନେ ଅଛନ୍ତି, ଗଡ଼ଜାତ ରାଜ୍ୟ ଯେଉଁଟା କୁହାଯାଏ, ସେଇମାନଙ୍କୁ ଆମର ଓଡ଼ିଶାରେ ମିଶାଇବାକୁ। ଏଇଥିରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏପଟେ ଆମେ ଦେଖିବା କ'ଣ ଆମର in November 1947 Odisha take over Nilgiri. Nilgiri ଗୋଟେ ଗଡ଼ଜାତ ରାଜ୍ୟ ଥିଲା, princely state. Nilgiri, a former princely state, merge with the province of Odisha on 1 January 1948. It was one of the first state to merge with Odisha. ଏଇଟା ହେଉଛି ଫାଷ୍ଟ ଷ୍ଟେଟ୍ ହିସାବରେ କ୍ୱେଶ୍ଚିନ୍ ଆସିବ, ଏମାନଙ୍କ ମଧ୍ୟରୁ କୋଉଟା ଫାଷ୍ଟ ଷ୍ଟେଟ୍ ଯୋଉଟାକି ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଯୋଉଟାକି ଓଡ଼ିଶା ସହିତ ମର୍ଜ ହୋଇଥିଲା, ସେଇଟା କିଏ ନା ନୀଳଗିରି। ଓକେ, ତାପରେ କ'ଣ ସେଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମାନେ it was one of the first state to merge with Odisha, becoming part of the Baleswar district. ସେଟା କୋଉ ଡିଷ୍ଟ୍ରିକ୍ଟରେ ଥିଲା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ନେକ୍ସଟ ପଏଣ୍ଟ ଦେଖିବା ନା ଦ ମର୍ଜର ଅକର୍ଡ, ଯୋଉ ନୀଳଗିରି ମର୍ଜ ହେଇଥିଲା ଓଡ଼ିଶାରେ princely state, first princely state ହିସାବରେ, merger occurred under the Extra Provincial Jurisdiction Act 1947. ଏଇ ଆକ୍ଟ ଥ୍ରୋରେ ନୀଳଗିରି ଆମର ଜଏନ୍ ହେଇଥିଲା, ଫାଷ୍ଟ ମାନେ ପ୍ରିନ୍ସଲି ଷ୍ଟେଟ୍ ଜଏନ୍ ହେଇଥିଲା ଓଡ଼ିଶାରେ। ଓକେ, କୋଉ ଆକ୍ଟ ଥ୍ରୋରେ ନା Extra Provincial Jurisdiction Act 1947। ଏଇ ଆକ୍ଟ ଥ୍ରୋରେ ନୀଳଗିରି ଜଏନ୍ ହେଇଥିଲା ଆମର ଓଡ଼ିଶାରେ। ଓକେ, ଏବେ ବୁଝିପାରିଲେ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଥିରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ନା ନୀଳଗିରି ଫାଷ୍ଟ ଷ୍ଟେଟ୍, କେବେ ଆସିଥିଲେ ସର୍ଦ୍ଦାର ପଟେଲ ଆଉ ଭିପି ମେନନ, ଆଉ ମୟୂରଭଞ୍ଜ କେବେ ଜଏନ୍ ହେଲା ଓଡ଼ିଶାରେ। ବେସିକାଲି ଏଇ ପଏଣ୍ଟ ଗୁଡ଼ା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଯେଉଁ ମର୍ଜର, ଯେଉଁ 26ଟାରୁ ଯେଉଁ 24ଟା ଷ୍ଟେଟ୍ ଜଏନ୍ କଲେ କେଉଁ ଡେଟ୍ରେ ନା ଜାନୁଆରୀ 1, 1948। ଏତିକ ଜିନିଷ ଆମ ପାଇଁ ଏଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଦେଖିବା ନେକ୍ସଟ ସ୍ଲାଇଡ୍। ତ ଏଠି ନେକ୍ସଟରେ କ'ଣ କହିଲା ନା ଇନ୍ 17 ଅକ୍ଟୋବର 1948, 17 ଅକ୍ଟୋବର 1948ରେ ସାଇନ୍ ଟୁ ମର୍ଜ ମୟୂରଭଞ୍ଜ। 17 ଅକ୍ଟୋବର 1948ରେ ସାଇନ୍ ହେଇଥିଲା ମୟୂରଭଞ୍ଜ ଆଡ଼୍ କରିବା ପାଇଁ। ସେଇଟା କେବେ ଆଡ଼୍ ହେଲା ନା ଜାନୁଆରୀ 1, 1949। 17 ଅକ୍ଟୋବରରେ ମୟୂରଭଞ୍ଜ ଓଡ଼ିଶା ସହିତ ଜଏନ୍ ହେଇଥିଲା ଆଉ ସେଇଟା କେମ୍ ଇଣ୍ଟୁ ଇଫେକ୍ଟ ହେଇଥିଲା ଜାନୁଆରୀ 1, 1949ରେ। ଓକେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଟେସନ୍ ଅଛି, ଯୋଉଟାକୁ କିଏ କହିଥିଲେ ନା ହରେକୃଷ୍ଣ ମହତାବ। ସେଟା କ'ଣ? "Nilgiri was really the beginning of integration of the state in Odisha and also in India, which ended the taking over the Hyderabad." କ'ଣ ନା ସେ କ'ଣ କହିଥିଲେ ନା କିଏ କହିଥିଲେ ନା ହରେକୃଷ୍ଣ ମହତାବ। କ'ଣ କହିଥିଲେ ନା Nilgiri was really the beginning of the integration of the state of Odisha. Okay, Nilgiri first and also in India, ଇଣ୍ଡିଆରେ ମଧ୍ୟ ଏଟା first, which ended with the taking over Hyderabad. ଯେଉଁ ଇଣ୍ଟିଗ୍ରେସନ୍ ମାନେ ଚାଲିଥିଲା ଅଲ୍ ଇଣ୍ଡିଆରେ, ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ମିଶା ହେଉଥିଲା ଇଣ୍ଡିଆନ୍ ୟୁନିୟନ ସହିତ, ଯେଉଁଥିରେ କି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ ନା ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସେଇଥିରେ ଫାଷ୍ଟ ହରେକୃଷ୍ଣ ମହତାବଙ୍କ କହିବା କଥା କ'ଣ ନା ନୀଳଗିରି ହେଉଛି ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଆଉ ଲାଷ୍ଟ ହେଉଛି ହାଇଦ୍ରାବାଦ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଟେସନ୍, ମନେ ରଖିବା। କିଏ କହିଥିଲେ ନା ହରେକୃଷ୍ଣ ମହତାବ। ଓକେ, ତାପରେ the Odisha Legislative Assembly was establish କେବେ ନା 1937। ପ୍ରିଭିୟସଲି ଯେବେ ନାଇନଟିନ୍ ଆମେ ଜାଣିଲେ 1936ରେ ଓଡ଼ିଶା ସେପାରେଟ୍ ପ୍ରୋଭିଜନ୍ ହେଲା ଆଉ 1937ରେ under the Government of Odisha Act 1935. Okay, ତାପରେ Madhusudan Das founded Utkal Sabha in 1882 at Cuttack. Madhusudan Das founded Utkal Sabha in 1882. କିଏ ଫାଉଣ୍ଡ କରିଥିଲେ ଉତ୍କଳ ସଭା ନା ମଧୁସୂଦନ ଦାସ। ଓକେ, 1882ରେ। ଆଉ ଗୋଟେ ଉତ୍କଳ ସମ୍ମିଳନୀ, ଏଟା ହେଉଛି ଉତ୍କଳ ସଭା। ଆଉ ନ୍ୟୁଜ୍ ପେପର ଉତ୍କଳ ଦୀପିକା ବାୟ ଗୌରୀଶଙ୍କର ରୟ। ଓକେ, ଆଶା କରୁଛି ଏତିକି ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବହୁତ ହେଲ୍ପଫୁଲ୍ ଏତିକି ଆମର ନୋଟ୍ସ, ଯାହାକି ଓଡ଼ିଶା ପଲିଟିକ୍ସର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଅଛି। ନେକ୍ସଟ ଆମେ ଆହୁରି ତିନି ଚାରିଟା ଭିଡ଼ିଓରେ ଆମେ ଓଡ଼ିଶା ପଲିଟିକ୍ସର ସବୁ ପାର୍ଟକୁ ଆମେ କଭର କରିବା। ଆଶା କରୁଛି ଏଇଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଦେଖି ଦେଖି ସବସ୍କ୍ରାଇବ୍ ନ କଲେ ଏଇଟା ଭଲ ଲାଗିବନି, କାରଣ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମୋତେ ମୋଟିଭେଟ୍ କରୁଛି ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ। Thank you.